ଚିରସ୍ରୋତା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ମିଳନ ସ୍ଥଳରେ ଗଢ଼ି ଉଠିଛି ପ୍ରାଚୀନ ସହର ସୁବର୍ଣ୍ଣପୁର। କାଳକ୍ରମେ କର୍ପୂର ନଦୀ ଉଭେଇ ଯାଇଥିବା ବେଳେ ତେଲ ନଦୀ ଓ ମହାନଦୀ ଜଳ ସହରବାସୀଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ ବ୍ୟବହୃତ ହୋଇଆସୁଛି। ସହର ତଥା ଜିଲ୍ଲାବାସୀଙ୍କ ଜୀବନରେଖା ପାଲଟିଛି ଏହି ମହାନଦୀ ଓ ତେଲ ନଦୀ। ହେଲେ ସହରର ଡ୍ରେନ୍ ପାଣି, ପଲିଥିନ୍, ପ୍ଲାଷ୍ଟିକ୍ ଆଦି ମହାନଦୀର ବିଭିନ୍ନ ଘାଟରେ କୁଢ଼ କୁଢ଼ ହୋଇ ଜମା ହେଉଛି। ସହରର ମଇଳା ସବୁ ସିଧାସଳଖ ମହାନଦୀରେ ମିଶୁଥିବାରୁ ଧୀରେ ଧୀରେ ମହାନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଯାହାକୁ ରୋକିବା ପାଇଁ ବିଭିନ୍ନ ସଂଗଠନ ମହାନଦୀକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଆଗେଇ ଆସିଛନ୍ତି। ମହାନଦୀର ରାମେଶ୍ୱର ପୀଠରେ ଥିବା ତ୍ରିବେଣୀ ସଙ୍ଗମଠାରେ ଏକ ମହାଆଳତୀର ଆୟୋଜନ କରି ମହାନଦୀ ଓ ତେଲନଦୀ ଜଳକୁ ସ୍ୱଚ୍ଛ ରଖିବା ସହ ଚିରସ୍ରୋତା କରିବା ପାଇଁ ସଂକଳ୍ପ ନିଆଯାଇଥିଲା।
ପ୍ରତ୍ୟେକ ବର୍ଷ ଇନେ କାର୍ତ୍ତିକ ପୂର୍ଣ୍ଣମୀରେ ମହାଆଳତୀର କରାହେସି। ତ ଆମେ ସବୁ ବର୍ଷ ଦେଖ୍ବାର୍ ଲାଗି ଆସୁ ଇନକେ ମହାଆଳତୀକେ। ଇନେ ଭବ୍ୟ ରୂପରେ ଆଳତୀ କରାହେସି। ଆଉ ଦେଖିପାରୁଛନ୍ ଆପଣମାନେ କେତେ ମାନେ କୃପାଳୁ ଆସିଛନ୍, ଭକ୍ତ ଆସିଛନ୍। ଆଉ ଇ ଦିନକେ ସମସ୍ତେ ଅପେକ୍ଷା କରି ବସିଛନ୍, ଆମେମାନେ ଅପେକ୍ଷା କରି ବସିଛୁଁ। ଆଉ ଆଜିର ଦିନକେ ମାନେ ମହାନଦୀର ସୁରକ୍ଷା ଲାଗି ବୋଲିକିରି ଆମେ ଇ ସଙ୍ଗମ ଆଳତୀର ଆୟୋଜନ ହେସି। ଆଉ ଇନେ ଗୋଟେ ବିଶ୍ୱାସ ଅଛେ ଯେ ଇ ତ୍ରିବେଣୀ ସଙ୍ଗମରେ ଯାହା ମାନସିକ ହେସି ତାହା ପୂରଣ ହେସି ବୋଲିକିରି ସେଟା ଗୋଟେ ମାନେ ଭକ୍ତମାନଙ୍କର ଭିତରେ ମାନେ ଗୁଞ୍ଜରଣ ହେସି।
ମହାପ୍ରଭୁଙ୍କର ଏକ ପବିତ୍ର କ୍ଷେତ୍ର ସୁବର୍ଣ୍ଣପୁର, ତାର ତ୍ରିବେଣୀ ସଙ୍ଗମରେ ଏ କାର୍ଯ୍ୟକ୍ରମକୁ ଗୋଟେ ସୁନ୍ଦର ଭାବରେ ପରିକଳ୍ପନା ଏଇଥିପାଇଁ କରାହେଇଛି ଯେ ଗଙ୍ଗାକୁ ଯେଉଁଭଳି ଭାବରେ ଆମେ ଦେଖୁଛୁ, ତାର ପବିତ୍ରତା, ତାର ସ୍ୱଚ୍ଛତା ପାଇଁ ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ତା ସହିତ ଲୋକଙ୍କୁ ଆମେ ଯୋଡ଼ିବା ପାଇଁ, ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଯେ ଏ ପବିତ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ମନକୁ ସ୍ୱଚ୍ଛ ରଖନ୍ତୁ ଏବଂ ଏ ଜଳକୁ, ଯେଉଁ ଜଳକୁ ନେଇକି ଆମେ ଜୀବନ ବଞ୍ଚୁଛୁ, ସେଇ ଜୀବନ ପାଇଁ, ଜୀବନ ବଞ୍ଚିବା ପାଇଁ ହିଁ ଏଇ ସ୍ୱଚ୍ଛ ଜଳ ଆମେ ପିଇପାରିବା, ବ୍ୟବହାର କରିପାରିବା। ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ସେଇ ପବିତ୍ରତାକୁ ନେଇକିରି ଏ ପୂଜା ତାର ଗୋଟେ ମାଧ୍ୟମ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ମଣିଷ ବଞ୍ଚିଲେ ତାର ସଂସାର ସୁଖ ହେବ, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ସେହିପରି କୈବର୍ତ୍ତ ସମାଜର ଲୋକମାନେ ମହାନଦୀକୁ ସ୍ୱଚ୍ଛ ଓ ସୁନ୍ଦରତାକୁ ବଜାୟ ରଖିବା ପାଇଁ ଦେଶୀ ଡଙ୍ଗା ପ୍ରତିଯୋଗିତା କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରାୟତଃ 20ରୁ 22ଟି ଜିଲ୍ଲାରୁ 40ଟି ଦଳ ଭାଗ ନେଇଥିଲେ। ପ୍ରତିଯୋଗିତା ପରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଡଙ୍ଗା ପ୍ରତିଯୋଗିତାକୁ ହଜାର ହଜାର ଦର୍ଶକ ଆନନ୍ଦର ସହ ଉପଭୋଗ କରିଥିଲେ।
ବାଳକ ଭୋଜନ ସମାରୋହ ସଙ୍ଗେ ସଙ୍ଗେ ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା ହେଉଛି। ଆମ ସବୁ ଜିଲ୍ଲାରୁ ଆସିକରି ଏଥିରେ ଭାଗ ନେଉଛନ୍। ଲଙ୍କେଶ୍ୱରୀ ମା ଗଣ୍ଡରେ ଏହି ନୌକା ପ୍ରତିଯୋଗିତା ଆମେ କରୁଛୁଁ। ଆଉ ଏଇ ନୌକା ପ୍ରତିଯୋଗିତାକେ ଆମେ ବଜାୟ ରଖିଛୁଁ, ଯେନ୍ଟାକି ପୂର୍ବରୁ ପୂର୍ବପୁରୁଷମାନେ ନୌ ବାଣିଜ୍ୟ କରି ଆସୁଥିଲେ ଏବଂ ଏଇ ଘାଟରେ ନୌକା ଚାଲ ଚଳ ପ୍ରଚଳ ହେଉଥିଲା, ଯେନ୍ଟାକି ସେଟାକେ ମନେ ରଖବାର୍ ଲାଗି ଆମେ ଏଇ ନୌକା ପ୍ରତିଯୋଗିତା କରୁଛୁଁ। ଏଇଟା ଆମର 62ତମ ବାଳକ ଭୋଜନ ସମାରୋହ ଏବଂ ନୌକା ପ୍ରତିଯୋଗିତା ଚାଲୁ ରଖିଛୁ, ଚାଲୁଥିବା। ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ଏଇ ନୌକା ପ୍ରତିଯୋଗିତା ଓ ବାଳକ ଭୋଜନ ସମାରୋହ କରୁଛୁ।
ଆମକୁ ବହୁତ ଭଲ ଲାଗ୍ସି। ସବୁ ବର୍ଷ ତାମାନେ କାର୍ତ୍ତିକ ପୂର୍ଣ୍ଣିରେ ହେସି, ବହୁତ ଗୋଟେ ଉତ୍ସାହିତ। ଆମେ ସବୁ ଯେତ୍କି ଆମର କୈବର୍ତ୍ତ ସମାଜ ଅଛନ୍, ସମସ୍ତେ ତାମାନେ ଉତ୍ସାହିତ। ଏଇଟା ଗୋଟେ ପ୍ରାଇଜ୍ ଗୋଟେ ବଡ଼ ଜିନିଷ ନୁହେଁ। ଆମେ ଯେନ୍ଟା ଭାବୁଛୁ ଆମର ଲାଗି ଏଇଟା ତାମାନେ ଲାଇଫ୍ ଟାଇମ୍ ଆମେ ଭାବସୁଁ ଯେ ସବୁ ବର୍ଷ ଏଇ ପ୍ରତିଯୋଗିତା ସୋନପୁରରେ ଯେ ଆମେ ଇନକେ ଆସିଲେ ଆମକୁ ବହୁତ ଖୁସି ଲାଗ୍ବା। ସେ ହରା ଜିତା ଅଲଗା ଜିନିଷ, ଆମେ କେନ୍ତା ଆମକୁ ବହୁତ ଖୁସି ଲାଗ୍ସି।
ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରଦୂଷଣ ମୁକ୍ତ ମହାନଦୀ ପାଇଁ ସହରବାସୀ ଏକ ପବିତ୍ର ତିଥିରେ ସଂକଳ୍ପବଦ୍ଧ। ମହାନଦୀ ସଙ୍ଗମରେ ମହାଆଳତୀ ଆୟୋଜନ କରିବା ବେଶ୍ ପ୍ରଶଂସନୀୟ ସହ ନିଜ ବାଣିଜ୍ୟିକ ସ୍ମୃତିକୁ ବଞ୍ଚାଇବା ପାଇଁ ଡଙ୍ଗା ପ୍ରତିଯୋଗିତା ମଧ୍ୟ ବେଶ୍ ମନୋହର। ସୁବର୍ଣ୍ଣପୁରରୁ ଗଣପତି ବାଘ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।